ଏହା ହେଉଛି ଧାତୁ ଓ ଅଧାତୁର ଷଷ୍ଠ ଭାଗ ପ୍ରେଜେଣ୍ଟେସନ୍। ପଞ୍ଚମ ଭାଗ ପ୍ରେଜେଣ୍ଟେସନରେ କମ୍ ପ୍ରତିକ୍ରିୟାଶୀଳ ଧାତୁ ଏବଂ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କର ନିଷ୍କାସନ କିପରି କରାଯାଏ, ସେ ବିଷୟରେ ଆଲୋଚନା କରାଯାଇଛି। ଆଜିର ପ୍ରେଜେଣ୍ଟେସନରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକର ନିଷ୍କାସନ କିପରି କରାଯାଏ, ସେ ବିଷୟରେ ଡିସ୍କସନ୍ କରାଯିବ। ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ ବା ସକ୍ରିୟତା କ୍ରମର ଉପରେ ଥିବା ଧାତୁ ଗୁଡ଼ିକ ହେଲେ sodium, potassium, calcium, magnesium, aluminium. ଏହି ଧାତୁ ଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଅଟନ୍ତି। ତେଣୁ ଏମାନଙ୍କୁ ଯୌଗିକ ଅବସ୍ଥାରେ ହିଁ ଖାଲି ମିଳନ୍ତି, ମୁକ୍ତ ଅବସ୍ଥାରେ ମିଳିନଥାନ୍ତି। ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଏ ଧାତୁ ଗୁଡ଼ିକର ବିଜାରଣ କାର୍ବନ ଦ୍ୱାରା କିମ୍ବା ଅଧିକ କ୍ରିୟାଶୀଳ ଧାତବ ବିଜାରକ ଦ୍ୱାରା ସମ୍ଭବ ନୁହେଁ। ଏଥିପାଇଁ ଏଗୁଡ଼ିକର ବିଜାରଣ ପାଇଁ ବୈଦ୍ୟୁତିକ ପ୍ରଣାଳୀର ସାହାଯ୍ୟ ନିଆଯାଏ। ବୈଦ୍ୟୁତିକ ବିଜାରଣ ଦ୍ୱାରା ଏହି ଧାତୁ ଗୁଡ଼ିକ ମିଳିଥାଏ। ପୋଟାସିୟମ, ସୋଡ଼ିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମର ବୈଦ୍ୟୁତିକ ବିଜାରଣ ଦ୍ୱାରା ଏହି ଧାତୁ ଗୁଡ଼ିକୁ ଉଦ୍ଧାର କରାଯାଏ। ଉଦାହରଣ ହେଲା ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ। ଏ ଧାତୁ ଗୁଡ଼ିକର କ୍ଲୋରାଇଡ୍ର ବୈଦ୍ୟୁତିକ ବିଶ୍ଳେଷଣରୁ ଏ ଧାତୁ ଗୁଡ଼ିକୁ ଉଦ୍ଧାର କରାଯାଏ। ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଏ ଧାତୁ ଗୁଡ଼ିକର କ୍ଲୋରାଇଡ୍ରୁ ଏ ଧାତୁ ଗୁଡ଼ିକୁ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଉଦ୍ଧାର କରାଯାଏ। ବିଦ୍ୟୁତ ବିଶ୍ଳେଷଣ ବେଳେ ଧାତୁ ଗୁଡ଼ିକ ଯେହେତୁ ଯୁକ୍ତାତ୍ମକ ଆୟନ ବା କେଟାୟନ ଅଟନ୍ତି, ବିଯୁକ୍ତ ଅଗ୍ର ବା ବିଯୁକ୍ତାତ୍ମକ ଇଲେକ୍ଟ୍ରୋଡରେ ଜମା ହୁଅନ୍ତି ଏବଂ କ୍ଲୋରିନ୍ ଏନୋଡ ଠାରେ ନିର୍ଗତ ହୋଇଥାଏ। କ୍ଲୋରିନ୍ ଯେହେତୁ କ୍ଲୋରାଇଡ୍ ଆୟନ ରୂପେ ରହିଥାଏ, କ୍ଲୋରାଇଡ୍ ଆୟନ ହେଉଛି ଏନାୟନ, ତେଣୁ ଏନୋଡରେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଆମେ ସୋଡ଼ିୟମ କ୍ଲୋରାଇଡ୍ର ବୈଦ୍ୟୁତିକ ବିଶ୍ଳେଷଣ ଆଲୋଚନା କରିବା କିଛି। ସୋଡ଼ିୟମ କ୍ଲୋରାଇଡ୍ର ବିଦ୍ୟୁତ ବିଶ୍ଳେଷଣ କଲାବେଳେ ସୋଡ଼ିୟମ କ୍ଲୋରାଇଡ୍ରେ ଥିବା ସୋଡ଼ିୟମ ଆୟନ ଯୁକ୍ତାତ୍ମକ ଆୟନ ହୋଇଥିବାରୁ କେଥୋଡ ନିକଟକୁ ଯିବ। ସୋଡ଼ିୟମ କେଥୋଡ ନିକଟକୁ ଯିବ ଏବଂ ସେଠାରେ ଇଲେକ୍ଟ୍ରନ୍ ଗ୍ରହଣ କରି ସୋଡ଼ିୟମ ଧାତୁରେ ପରିଣତ ହେବ। ତେଣୁ କେଥୋଡ ଠାରେ ଧାତୁ ଜମା ହେବ। କିନ୍ତୁ କ୍ଲୋରାଇଡ୍ ଆୟନ ଏନାୟନ ହୋଇଥିବାରୁ ଏନୋଡ ନିକଟକୁ ଯିବ ଏବଂ ଏନୋଡରେ ଇଲେକ୍ଟ୍ରନ୍ ତ୍ୟାଗ କରି କ୍ଲୋରିନ୍ ପରମାଣୁରେ ପରିଣତ ହେବ। ଦୁଇଟି କ୍ଲୋରିନ୍ ପରମାଣୁ ତିଆରି ହେଲା ପରେ ସେଗୁଡ଼ିକ କ୍ଲୋରିନ୍ ଅଣୁ ରୂପେ ଏନୋଡରେ ନିର୍ଗତ ହେବେ। ଧାତୁର ପରିଷ୍କରଣ। ବୈଦ୍ୟୁତିକ ବିଜାରଣ ବ୍ୟତୀତ ଅନ୍ୟ ପ୍ରଣାଳୀରେ ଯେଉଁ ଧାତୁ ଗୁଡ଼ିକ ଉଦ୍ଧାର କରାଯାଏ, ତାହା ବିଶୁଦ୍ଧ ନୁହେଁ। ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଯେଉଁ ଧାତୁ ଗୁଡ଼ିକୁ ଉଦ୍ଧାର କରାଯାଏ, ସେଗୁଡ଼ିକ ବିଶୁଦ୍ଧ ଧାତୁ, ସେଗୁଡ଼ିକର ଶୋଧନ ଆବଶ୍ୟକ ହୋଇନଥାଏ। କିନ୍ତୁ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ନୁହେଁ। କିନ୍ତୁ ଆମର ଅନେକ କାର୍ଯ୍ୟ ପାଇଁ ବିଶୁଦ୍ଧ ଧାତୁ ଦରକାର ହୋଇଥାଏ। ତେଣୁ ଧାତୁ ନିଷ୍କାସନ ପରେ ଯେଉଁ ଅଶୁଦ୍ଧ ଧାତୁ ମିଳିଥାଏ, ତାହାକୁ ଶୋଧନ କରିବା ଆବଶ୍ୟକ ହୋଇଥାଏ। ଶୋଧନ ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ଅନେକ ଧାତୁ ଗୁଡ଼ିକର ବୈଦ୍ୟୁତିକ ଶୋଧନ କରି ବିଶୁଦ୍ଧ ଧାତୁ ବାହାର କରାଯାଇଥାଏ। ଅଧିକାଂଶ ଧାତୁ ଯଥା କପର, ଜିଙ୍କ, ଟିଣ, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ଶୋଧନ କରାଯାଏ। ବୈଦ୍ୟୁତିକ ଶୋଧନ ଦ୍ୱାରା ଏସବୁ ଧାତୁର ବିଶୁଦ୍ଧ ଅବସ୍ଥାକୁ ଅଣାଯାଇଥାଏ। ଏହି ପ୍ରଣାଳୀରେ, ବୈଦ୍ୟୁତିକ ଶୋଧନ ପ୍ରଣାଳୀରେ ଅଶୋଧିତ ଧାତୁର ମୋଟା ପାତକୁ ଏନୋଡ ରୂପେ ବ୍ୟବହାର କରାଯାଏ ଏବଂ ବିଶୁଦ୍ଧ ଧାତୁର ପତଲା ପାତକୁ କେଥୋଡ ରୂପେ ବ୍ୟବହାର କରାଯାଏ। ଯେଉଁ ଅଶୁଦ୍ଧ ଧାତୁ ଧାତୁ ନିଷ୍କାସନ ପରେ ମିଳିଛି, ତାର ଶୋଧନ ପାଇଁ, ବୈଦ୍ୟୁତିକ ଶୋଧନ ପାଇଁ ତାହାକୁ ଏନୋଡ ରୂପେ ସଂଯୁକ୍ତ କରାଯାଏ ଏବଂ ସେଇ ଧାତୁର ଗୋଟେ ଶୁଦ୍ଧ ପତଲା ପାତକୁ କ୍ୟାଥୋଡ ରୂପେ ବ୍ୟବହାର କରାଯାଏ। ଏହାଦ୍ୱାରା ଶୋଧନ କରାଯାଇଥିବା ଧାତୁର ଏଥିପାଇଁ ମଧ୍ୟ ଶୋଧନ କରାଯାଇଥିବା ଧାତୁର ଏକ ଲବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ବ୍ୟବହାର କରାଯାଏ। ଯେଉଁ ଧାତୁର ଶୋଧନ କରାଯାଉଛି, ସେଇ ଧାତୁର ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ବ୍ୟବହାର କରାଯାଏ। ଅଶୋଧିତ ଧାତୁର ମୋଟା ପାତକୁ ଏନୋଡ ରୂପେ ଏବଂ ବିଶୁଦ୍ଧ ଧାତୁର ପତଲା ପାତକୁ କ୍ୟାଥୋଡ ରୂପେ ବ୍ୟବହାର କରାଯାଏ ଏବଂ ଶୋଧନ କରାଯାଉଥିବା ଧାତୁର ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ବ୍ୟବହାର କରାଯାଏ। ବିଦ୍ୟୁତ ବିଶ୍ଳେଷ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷ୍ୟରେ ଦ୍ରବୀଭୂତ ହୋଇ, ଏନୋଡରେ ଯେଉଁ ଧାତୁ ରହିଛି, ଅପଦ୍ରବ ସହିତ ଯେଉଁ ଧାତୁ ରହିଛି, ତାର ବିଶୁଦ୍ଧ ଧାତୁ ସବୁ ବିଦ୍ୟୁତ ବିଶ୍ଳେଷ୍ୟରେ ଦ୍ରବୀଭୂତ ହୋଇ ଏବଂ ଯେତିକି ପରିମାଣର ଧାତୁ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୋଇ, ସେତିକି ପରିମାଣର ଧାତୁ, ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡରେ ଜମା ହୁଏ। ଅର୍ଥାତ୍ ଏନୋଡରୁ ବିଶୁଦ୍ଧ ଧାତୁ ଯାଇ କ୍ୟାଥୋଡରେ ସଂଗୃହୀତ ହେବ ଏବଂ ଅଶୋଧିତ ଧାତୁରେ ଯେଉଁ ସବୁ ଅପଦ୍ରବ ରହିଛି, ତାହା ଭିତରେ ଦ୍ରବଣୀୟ ପଦାର୍ଥ ଗୁଡ଼ିକ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୋଇଯିବ ଏବଂ ଅଦ୍ରବଣୀୟ ଅପଦ୍ରବ ଗୁଡ଼ିକ ଏନୋଡ ତଲେ ଜମା ହେବ। ଏନୋଡ ତଲେ ଜମା ହେବ। ଏହାକୁ ଏନୋଡ କର୍ଦ୍ଦମ କୁହାଯାଏ। ଧାତୁ ଯାହା ଅଛି ଏନୋଡରେ ମୋଟା ପାତ, ଏନୋଡର ମୋଟା ପାତ ହେଉଛି ଅଶୁଦ୍ଧ ଧାତୁ। ଏଥିରୁ ଧାତୁ ଯାଇ କ୍ୟାଥୋଡରେ ଜମା ହେଉଛି ଏବଂ ଏଥିରେ ଥିବା ଅଦ୍ରବଣୀୟ ଅପଦ୍ରବ ଗୁଡ଼ିକ ଏନୋଡ ତଲେ ଜମା ହେଉଛି। ଏହାକୁ ଏନୋଡ କର୍ଦ୍ଦମ କୁହାଯାଏ। ଉଦାହରଣ, ତମ୍ବାର ବୈଦ୍ୟୁତିକ ଶୋଧନ କିପରି କରାଯାଏ? ତମ୍ବାର ବୈଦ୍ୟୁତିକ ଶୋଧନ ପାଇଁ ଅଶୋଧିତ ତମ୍ବାର ମୋଟା ପାତକୁ ଏନୋଡ ରୂପେ ବ୍ୟବହାର କରାଯାଏ ଏବଂ ବିଶୁଦ୍ଧ ତମ୍ବାର ଗୋଟେ ପତଲା ପାତକୁ କ୍ୟାଥୋଡ ରୂପେ ବ୍ୟବହାର କରାଯାଏ। ତମ୍ବାର ଏକ ଲବଣ ହେଲା କପର ସଲଫେଟ। କପର ସଲଫେଟର ଅମ୍ଳୀକୃତ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ ରୂପେ ବ୍ୟବହାର କରାଯାଏ। ଏନୋଡ ରୂପେ ନିଆଯିବ ଅଶୁଦ୍ଧ ତମ୍ବାକୁ, କ୍ୟାଥୋଡ ରୂପେ ନିଆଯିବ ବିଶୁଦ୍ଧ ତମ୍ବାକୁ ଏବଂ ବିଦ୍ୟୁତ ବିଶ୍ଳେଷ ରୂପେ ନିଆଯିବ କପର ସଲଫେଟର ଅମ୍ଳୀକୃତ ଦ୍ରବଣ। ଏହାଦ୍ୱାରା କ୍ୟାଥୋଡରେ ଯେଉଁ ତମ୍ବା ସଂଗୃହୀତ ହେବ, ତାହା ହେବ ବିଶୁଦ୍ଧ ତମ୍ବା। ଏହାପରେ ଧାତୁ ଆଉ ଅଧାତୁ ବିଷୟରେ ଯାହା ସବୁ ଦଶମ ଶ୍ରେଣୀ ବିଜ୍ଞାନ ବହିରେ ରହିଛି, ତାହା କୋଭିଡ-19 ଲକଡାଉନ ଯୋଗୁଁ ପରୀକ୍ଷାରେ 2021 ମସିହା ପରୀକ୍ଷାରେ ସେଥିରୁ ପ୍ରଶ୍ନ ଆସିବ ନାହିଁ। ସିଲାବସ୍ ରିଡକ୍ସନ୍ କରାଯାଇଛି। କିନ୍ତୁ ଏଥିରେ ଯେଉଁ ବିଷୟ ଗୁଡ଼ିକ ରହିଛି, ସେଗୁଡ଼ିକ ଭିତରୁ ଅନେକ ସାଧାରଣ ବିଜ୍ଞାନ ସମ୍ପର୍କିତ, ସାଧାରଣ ଜ୍ଞାନ ସମ୍ପର୍କିତ। ତା ଛଡ଼ା ଏଥିରୁ ମଧ୍ୟ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି, ଯେହେତୁ ଅନ୍ୟ ଚାପ୍ଟର ଗୁଡ଼ିକରେ ସେ ବିଷୟରେ ଉଲ୍ଲେଖ କରାଯାଇଛି। ସେଭଳି କେତେ ଗୁଡ଼ିଏ ବିଷୟ ହେଲା ସଂକ୍ଷାରଣ। ସଂକ୍ଷାରଣ କ'ଣ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ କୁହାଯାଏ। ସଂକ୍ଷାରଣ ହେଉଛି ଧାତୁର କ୍ରମକ୍ଷୟ। ଧାତୁ ଯେତେବେଳେ ତାକୁ ଘେରି ରହିଥିବା ବିଭିନ୍ନ ଉପାଦାନ, ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସଂସ୍ପର୍ଶରେ ଆସେ, ଧୀରେ ଧୀରେ କ୍ଷୟ ପାଇବାକୁ ଲାଗେ। ଏହାକୁ ସଂକ୍ଷାରଣ କୁହାଯାଏ। ଏହି ସଂକ୍ଷାରଣ ଯୋଗୁଁ ଅନେକ ଧାତୁ ନଷ୍ଟ ହୋଇଯାଇଥାଏ, ଯଥା ରୂପା ଅଳଙ୍କାର ଗୁଡ଼ିକ କଲା ପଡ଼ିଯାଏ। କିଛି ଦିନ ବ୍ୟବହାର କଲା ପରେ କଲା ପଡ଼ିଯାଏ, କାରଣ ରୂପା ବାୟୁରେ ଥିବା ସଲଫର ସହିତ ପ୍ରତିକ୍ରିୟା କରି ସିଲଭର ସଲଫାଇଡ୍ ସୃଷ୍ଟି କରେ। କଲା ପଡ଼ିଯାଇଥାଏ କାରଣ ସିଲଭର ସଲଫାଇଡ୍ ସୃଷ୍ଟି ହୋଇଥାଏ। କାହିଁକି ସିଲଭର ସଲଫାଇଡ୍ ସୃଷ୍ଟି ହୋଇଥାଏ? ବାୟୁରେ ଥିବା ସଲଫର ସହିତ ପ୍ରତିକ୍ରିୟା ଯୋଗୁଁ। ଠିକ୍ ସେଭଳିଆ କପର ଧାତୁ ଉପରେ ସବୁଜ ଆସ୍ତରଣ ଦେଖିବାକୁ ମିଳିଥାଏ। କପରରେ ଯେଉଁ ସବୁଜ ଆସ୍ତରଣ ସୃଷ୍ଟି ହୋଇଥାଏ, ତାହା ହେଉଛି କପର କାର୍ବୋନେଟ୍। ଏବଂ କପର କାର୍ବୋନେଟ୍ କିପରି ସୃଷ୍ଟି ହୋଇଥାଏ?
କପର ଧାତୁ ଯେତେବେଳେ ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରେ, ସେତେବେଳେ କପର କାର୍ବୋନେଟ୍ ସୃଷ୍ଟି ହୋଇଥାଏ। ଠିକ୍ ସେଭଳିଆ ଲୁହା ଯେତେବେଳେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ବହୁ ଦିନ ରହେ, ତା ଉପରେ ବାଦାମୀ ବର୍ଣ୍ଣର କଳଙ୍କି ସୃଷ୍ଟି ହୁଏ। ଲୁହାରେ କେଉଁ ପରିସ୍ଥିତିରେ କଳଙ୍କି ଲାଗେ ତାହା ଜାଣିବା ପାଇଁ ତୁମ ପାଇଁ କାମ ବର୍ଣ୍ଣନା କରାଯାଇଛି। ତିନୋଟି ପରୀକ୍ଷା ନଳୀରେ ଆମେ କିଛି ପରିଷ୍କାର ଲୁହା କଣ୍ଟା ନେବା। ଏ ପରୀକ୍ଷା ନଳୀରେ ଯେଉଁ ଲୁହା କଣ୍ଟା ନେବା, ସେଗୁଡ଼ିକୁ ଅଧା ପରିମାଣର ଜଳରେ ବୁଡ଼ାଇ ରଖିବା। ଲୁହା କଣ୍ଟା କିଛି ଅଂଶ ପାଣିରେ ବୁଡ଼ି ରହିଥିବ। ଏହିପରି ଅବସ୍ଥାରେ ତା ଠିପି ଲଗାଇ ତାକୁ ରଖାଯିବ। ବି ପରୀକ୍ଷା ନଳୀରେ ଥିବା ଲୁହା କଣ୍ଟା ଗୁଡ଼ିକୁ ଗରମ ଜଳରେ ବୁଡ଼ାଇ ରଖାଯିବ ଏବଂ ଗରମ ଜଳରେ ବୁଡ଼ାଇବାର କାରଣ ହେଉଛି ଜଳରେ ମଧ୍ୟ କିଛି ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଥାଏ। ଗରମ କଲେ ସେଇ ଜଳରେ ଥିବା ଅମ୍ଳଜାନ ଜଳରୁ ଚାଲିଯିବ, ଅମ୍ଳଜାନ ବିହୀନ ହୋଇଯିବ ଜଳଟି। ତ ଜଳ ପୁଣି ଯେପରି ବାୟୁ ସଂସ୍ପର୍ଶରେ ନ ଆସେ, ସେଥିପାଇଁ ତା ଉପରେ କିଛି ଟୋପା ତେଲ ମିଶାଯିବ, ତେଲର ଆସ୍ତରଣ ଦିଆଯିବ। ତେଲର ପତଳା ଆସ୍ତରଣ ଯୋଗୁଁ ଜଳ ଅମ୍ଳଜାନ ସଂସ୍ପର୍ଶରେ ଆସିବ ନାହିଁ। ଏହାକୁ ମଧ୍ୟ କର୍କ ଠିପି ଦେଇ ରଖାଯିବ। ସି ପରୀକ୍ଷା ନଳୀରେ କିଛି ଲୁହା କଣ୍ଟା ନିଆଯାଇଛି। ସେଗୁଡ଼ିକ ଶୁଷ୍କ ବାୟୁରେ ରଖିବା ପାଇଁ ସେଇ ପରୀକ୍ଷା ନଳୀରେ କିଛି କ୍ୟାଲସିୟମ କ୍ଲୋରାଇଡ୍ ରଖାଯାଇଛି। କ୍ୟାଲସିୟମ କ୍ଲୋରାଇଡ୍ ବାୟୁରେ ଥିବା ଜଳୀୟ ବାଷ୍ପକୁ ଶୋଷଣ କରିବ, ତେଣୁ ଶୁଷ୍କ ବାୟୁ ଏହି ପରୀକ୍ଷା ନଳୀରେ, ସି ପରୀକ୍ଷା ନଳୀରେ ରହିବ। ଏହାକୁ ମଧ୍ୟ କର୍କ ଠିପି ଦ୍ୱାରା ଆମେ ବନ୍ଦ କରି ରଖିବା। କିଛି ଦିନ ପରେ କେଉଁ ପରୀକ୍ଷା ନଳୀରେ କଳଙ୍କି ଲାଗିଛି ତାହା ଦେଖିବା ପାଇଁ ଆମେ ଚେଷ୍ଟା କରିବା। କିଛି ଦିନ ପରେ ଦେଖାଯିବ ଯେ ଏ ପରୀକ୍ଷା ନଳୀରେ କଳଙ୍କି ଲାଗିଛି, ବି ଏବଂ ସି ପରୀକ୍ଷା ନଳୀରେ କଳଙ୍କି ଲାଗିନାହିଁ। ଏ ପରୀକ୍ଷା ନଳୀଟିରେ ଯେଉଁ ଲୁହା କଣ୍ଟା ରଖାଯାଇଥିଲା ତାହା ଉଭୟ ଜଳ ଓ ବାୟୁ ସଂସ୍ପର୍ଶରେ ଆସିଲା, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲା, ତେଣୁ ସେଥିରେ କଳଙ୍କି ଲାଗିଲା। କିନ୍ତୁ ବି ପରୀକ୍ଷା ନଳୀରେ ଯେଉଁ ଲୁହା କଣ୍ଟା ରଖାଯାଇଛି ତାହା ଜଳ ସଂସ୍ପର୍ଶରେ ଆସିଲା, ଅମ୍ଳଜାନ ସଂସ୍ପର୍ଶରେ ଆସିଲା ନାହିଁ, ସେଥିରେ କଳଙ୍କି ଲାଗିନାହିଁ। ସି ପରୀକ୍ଷା ନଳୀରେ ଯେଉଁ ଲୁହା କଣ୍ଟା ରଖାଯାଇଛି ତାହା ଶୁଷ୍କ ବାୟୁରେ ରହିଛି, ଅର୍ଥାତ୍ ବାୟୁ ସଂସ୍ପର୍ଶରେ ଆସିଛି କିନ୍ତୁ ଜଳ ସଂସ୍ପର୍ଶରେ ଆସିନାହିଁ, ତେଣୁ ସେଥିରେ କଳଙ୍କି ଲାଗିନାହିଁ। ଏଥିରୁ ଆମେ ସିଦ୍ଧାନ୍ତରେ ନେବା ଯେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିଲେ ଲୁହାରେ କଳଙ୍କି ଲାଗିଥାଏ। ସଂକ୍ଷାରଣ ଯୋଗୁଁ ଅନେକ ଧାତୁ ଗୁଡ଼ିକ ନଷ୍ଟ ହୋଇଥାଏ। ତେଣୁ ସଂକ୍ଷାରଣର କିପରି ପ୍ରତିରୋଧ କରାଯାଇପାରିବ, ସଂକ୍ଷାରଣକୁ କିପରି ରୋକାଯାଇପାରିବ, ପ୍ରଥମ ଅଧ୍ୟାୟରେ ବି ସଂକ୍ଷାରଣ ବିଷୟରେ କିଛି ଆଲୋଚନା କରାଯାଇଛି। ଧାତୁ ଅଧାତୁ ବିଷୟରେ ଆଲୋଚନା କଲାବେଳେ ଧାତୁ ଗୁଡ଼ିକର ସଂକ୍ଷାରଣ କିପରି ରୋକାଯାଇପାରିବ ସେ ବିଷୟରେ ଜାଣିବା ଦରକାର। ସଂକ୍ଷାରଣ ପ୍ରତିରୋଧ କରିବାର କେତେ ଗୁଡ଼ିଏ ସାଧାରଣ ଉପାୟ ହେଲା ରଙ୍ଗ ଲଗାଇବା ଦ୍ୱାରା, ତେଲ ଲଗାଇବା ଦ୍ୱାରା, ଗ୍ରିଜିଂ, ଜିଙ୍କ ଲେପନ ଦ୍ୱାରା, କ୍ରୋମୋପ୍ଲେଟିଂ, ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି କରିବା ଦ୍ୱାରା ଲୁହାରେ କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇପାରିବ। ଅନେକ ଲୁହା ଜିନିଷରେ ଆମେ ରଙ୍ଗ ଲଗାଇଥାଉ। କେତେ ଲୌହ ସାମଗ୍ରୀ ଉପରେ ତେଲ ଲଗାଇଲେ ମଧ୍ୟ ସେଥିରେ କଳଙ୍କି ଲାଗିନଥାଏ। ଗ୍ରିଜ୍ ଲଗାଇବା ଦ୍ୱାରା ସେଥିରେ କଳଙ୍କି ଲାଗେ ନାହିଁ। ଯେଉଁ ଲୌହ ସାମଗ୍ରୀ ଗୁଡ଼ିକରେ ଘର୍ଷଣ ହେଉଛି ସେଠାରେ ଆମେ ଗ୍ରିଜିଂ କରିବା ଦ୍ୱାରା, ସାଇକେଲର ଚେନ୍ ହେଲା ଏସବୁଥିରେ ଗ୍ରିଜିଂ କରିବା ଦ୍ୱାରା ସେଥିରେ କଳଙ୍କି ଲାଗିନଥାଏ। ଜିଙ୍କ ଲେପନ ବା ଗାଲଭାନାଇଜେସନ ଦ୍ୱାରା ମଧ୍ୟ ସଂକ୍ଷାରଣକୁ ରୋକାଯାଇପାରେ। ଲୁହା ଉପରେ ଜିଙ୍କର ଲେପନ କରାଯାଇଥାଏ। ଜିଙ୍କ ଲେପନ ବା ଗାଲଭାନାଇଜିଂ ବା ଗାଲଭାନାଇଜେସନ ଏକ ପ୍ରଣାଳୀ ଯେଉଁଥିରେ କି ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଏବଂ ଲୁହାକୁ କଳଙ୍କି ଲାଗିବାରେ ପ୍ରତିରୋଧ କରାଯାଇପାରିବ। ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଯେଉଁଥିରେ ଗାଲଭାନାଇଜେସନ କରାଯାଇଛି, ଅର୍ଥାତ୍ ଜିଙ୍କର ପ୍ରଲେପ ସୃଷ୍ଟି କରାଯାଇଛି, ସେଥିରେ ଜିଙ୍କର ପ୍ରଲେପ ନଷ୍ଟ ହୋଇଗଲେ ମଧ୍ୟ କଳଙ୍କି ଲାଗିନଥାଏ। କାରଣ ମିଶ୍ର ଧାତୁ ଦୁଇଟି ଧାତୁ ମିଶିବା ସମୟରେ ଯେଉଁ ମିଶ୍ର ଧାତୁ ତିଆରି ହୋଇ ତାର କ୍ଷୟ ପ୍ରତିରୋଧ କ୍ଷମତା ବଢ଼ି ଯାଇଥାଏ। ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁ ପ୍ରସ୍ତୁତିକରଣ ଏକ ଉନ୍ନତ ପ୍ରଣାଳୀ ଅଟେ। ଏହି ପ୍ରଣାଳୀ ଦ୍ୱାରା ଆମେ ଦରକାରୀ ଧର୍ମ ଗୁଡ଼ିକ ପାଇପାରିବା। ଯେତେବେଳେ ମିଶ୍ର ଧାତୁ ତିଆରି କରାଯାଏ, ମିଶ୍ର ଧାତୁର ଧର୍ମରେ ରଚକ ଧାତୁମାନଙ୍କ ତୁଳନାରେ ପାର୍ଥକ୍ୟ ଦେଖାଯାଏ ଏବଂ ଏହାଦ୍ୱାରା କେତେ ଗୁଡ଼ିଏ ଦରକାରୀ ଗୁଣ ସୃଷ୍ଟି କରାଯାଇପାରେ। ଲୁହା ଏକ ବହୁଳ ବ୍ୟବହୃତ ଧାତୁ, କିନ୍ତୁ ଏହାକୁ କଦାପି ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ, କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଏବଂ ଉତ୍ତପ୍ତ କଲେ ଏହା ସହଜରେ ପ୍ରସାରିତ ହୋଇଥାଏ। ମାତ୍ର ଏହାକୁ ଅଳ୍ପ ପରିମାଣର କାର୍ବନ ପ୍ରାୟ 0.05% ସହ ମିଶାଇଲେ ତାହା ଶକ୍ତ ଓ କଠିନ ହୋଇଯାଏ। ବିଶୁଦ୍ଧ ଲୁହାକୁ ବ୍ୟବହାର କରାଯାଇନଥାଏ, କାରଣ ଏହା ଅତ୍ୟନ୍ତ ନରମ। ସେଥିରେ ଅଳ୍ପ ପରିମାଣର କାର୍ବନ, 0.05% କାର୍ବନ ମିଶାଇଲେ ତାହା ଶକ୍ତ ଏବଂ କଠିନ ହୋଇଥାଏ। ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶେ ଆଉ ମିଶ୍ର ଧାତୁ ତିଆରି କରେ, ସେତେବେଳେ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ, ଯେଉଁଥିରେ କି କଳଙ୍କି ଲାଗିନଥାଏ। କଳଙ୍କି ଲାଗି ଯାଉନଥିବା ବାସନ ଗୁଡ଼ିକ ଷ୍ଟେନଲେସ୍ ଷ୍ଟିଲ୍ରୁ ତିଆରି ହୋଇଥାଏ। ସଂକ୍ଷାରଣର ପ୍ରତିରୋଧ କରିବା ପାଇଁ ମିଶ୍ର ଧାତୁ ତିଆରି କରିବା ଏକ ଉପାୟ। ଯେକୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳି ଯାଇଥାଏ। ଯେଉଁ ପଦାର୍ଥଟିକୁ ମିଶାଯାଏ ତାହା ଧାତୁ ବା ଅଧାତୁ ହୋଇପାରେ। ମିଶ୍ର ଧାତୁ ତିଆରି କରିବା ସମୟରେ ଧାତୁ ସହିତ ଧାତୁ ମିଶା ଯାଇଥାଏ କିମ୍ବା ଧାତୁ ସହିତ ଅଧାତୁ ମଧ୍ୟ ମିଶା ଯାଇଥାଏ। ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ମିଶ୍ରଣ ହୋଇପାରେ, କିମ୍ବା ଗୋଟିଏ ଧାତୁ ଗୋଟିଏ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ ହୋଇପାରେ। ତା ଅର୍ଥ ଏକାଧିକ ଧାତୁମାନଙ୍କୁ ମଧ୍ୟ ମିଶାଇ ମିଶ୍ର ଧାତୁ ତିଆରି କରାଯାଇଥାଏ। ଧାତୁ ସହିତ ଅଧାତୁକୁ ମିଶାଇ ମଧ୍ୟ ମିଶ୍ର ଧାତୁ ତିଆରି କରାଯାଇଥାଏ। ମିଶ୍ର ଧାତୁ ତିଆରି କିପରି କରାଯାଏ? ପ୍ରଥମେ ପ୍ରାରମ୍ଭିକ ଧାତୁକୁ ତରଳାଯାଏ ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମୌଳିକକୁ ଏଥିରେ ଦ୍ରବୀଭୂତ କରାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଏହାପରେ ଏହାକୁ ସାଧାରଣ ତାପମାତ୍ରାରେ ଶୀତଳ କରାଯାଏ। ମିଶ୍ର ଧାତୁ ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଜାଣିବା ଦରକାର। ବିଶୁଦ୍ଧ ସୁନା 24 କ୍ୟାରେଟ ନାମରେ ଜଣାଶୁଣା, କିନ୍ତୁ ବିଶୁଦ୍ଧ ସୁନାରୁ ପ୍ରାୟତଃ ଅଳଙ୍କାର ତିଆରି କରାଯାଇ ନଥାଏ। ବିଶୁଦ୍ଧ ସୁନା ଅତ୍ୟନ୍ତ ନରମ ହୋଇଥିବାରୁ ସେଥିରେ ଅଳଙ୍କାର ତିଆରି କରାଯାଇପାରେ ନାହିଁ। ଏହାକୁ ଶକ୍ତ କରିବା ପାଇଁ ଏଥିରେ ରୂପା କିମ୍ବା ତମ୍ବା ମିଶାଯାଇଥାଏ। ସାଧାରଣତଃ ଭାରତରେ 22 କ୍ୟାରେଟ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୁଏ, ଅର୍ଥାତ୍ 22 ଭାଗ ସୁନା ସହ 2 ଭାଗ ତମ୍ବା କିମ୍ବା ରୂପା ମିଶାଯାଇ ମିଶ୍ର ଧାତୁ ତିଆରି କରାଯାଇଥାଏ। ଯଦି ମିଶ୍ର ଧାତୁରେ ଗୋଟିଏ ଧାତୁ ପାରଦ ହୁଏ, ତେବେ ସେଇ ମିଶ୍ର ଧାତୁକୁ ଆମଲଗାମ କୁହାଯାଏ। ଯଦି ଗୋଟିଏ ଧାତୁ ପାରଦ ହୁଏ, ତେବେ ଏହାର ମିଶ୍ର ଧାତୁକୁ ଆମଲଗାମ କୁହାଯାଏ। ଗୋଟେ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଓ ଗଳନାଙ୍କ ବିଶୁଦ୍ଧ ଧାତୁଠାରୁ କମ୍ ଅଟେ। ଉଦାହରଣ ହେଲା, ପିତ୍ତଳ ହେଉଛି ତମ୍ବା ଓ ଜିଙ୍କର ଏକ ମିଶ୍ର ଧାତୁ। ସେହିପରି ବ୍ରୋଞ୍ଜ ହେଉଛି ତମ୍ବା ଓ ଟିଣର ଏକ ମିଶ୍ର ଧାତୁ। କିନ୍ତୁ ଏହି ମିଶ୍ର ଧାତୁ ଗୁଡ଼ିକର ବିଦ୍ୟୁତ ପରିବହନ କ୍ଷମତା କମ୍, ମାତ୍ର ତମ୍ବା ବିଦ୍ୟୁତ ପରିପଥ ତିଆରି ପାଇଁ ବ୍ୟବହାର କରାଯାଏ। ତମ୍ବାରୁ ଆମେ ପରିବାହୀ ତାର ତିଆରି କରିଥାଉ, କିନ୍ତୁ ତମ୍ବା ଯେତେବେଳେ ଅନ୍ୟ ଧାତୁ ସହିତ ମିଶ୍ର ଧାତୁ ତିଆରି କରେ, ତାର ବିଦ୍ୟୁତ ପରିବାହିତା ହ୍ରାସ ପାଇଥାଏ। ସୋଲ୍ଡର ହେଉଛି ସୀସା ଓ ଟିଣର ଏକ ମିଶ୍ର ଧାତୁ। ଏହାର ଗଳନାଙ୍କ ଟିଣ ଓ ସୀସାର ଗଳନାଙ୍କ ଠାରୁ ବି କମ୍। ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ମିଶ୍ର ଧାତୁ ଅଟେ। ଏହାକୁ ବିଦ୍ୟୁତ ତାରର ଝଳେଇ ବା ସଂଯୋଗରେ ବ୍ୟବହାର କରାଯାଇଥାଏ। ମିଶ୍ର ଧାତୁ ବିଷୟରେ ଆଲୋଚନା କଲାବେଳେ ଆମ ଭାରତର କୁତବ ମିନାର ଲୌହସ୍ତମ୍ଭ ବିଷୟରେ ମନେ ପଡ଼ିବ ନିଶ୍ଚୟ। ଭାରତୀୟ ଲୌହ କାରିଗରଙ୍କ ଦ୍ୱାରା 1600 ବର୍ଷ ପୂର୍ବେ ଦିଲ୍ଲୀର କୁତବ ମିନାର ନିକଟରେ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଥିଲା, 1600 ବର୍ଷ ପୂର୍ବେ। ଏବଂ ସେମାନେ ଯେଉଁ ଉନ୍ନତ ପ୍ରଣାଳୀରେ ଏହାକୁ ଥିଲେ, ତାହା ଲୁହାକୁ କଲଙ୍କିରୁ ରକ୍ଷା କରିଛି। ତେଣୁ 1600 ବର୍ଷ ପୁରୁଣା ହେଲେ ମଧ୍ୟ ତାହା ଏବେ ବି ରହିଛି, କଲଙ୍କି ଲାଗି ପାରୁନାହିଁ। ଏହି ଲୌହ ସ୍ତମ୍ଭର ଉଚ୍ଚତା ହେଉଛି 8 ମିଟର ଏବଂ ଓଜନ ହେଉଛି 6 ଟନ୍। ଏଥିସହିତ ଧାତୁ ଓ ଅଧାତୁ ଅଧ୍ୟାୟକୁ ଶେଷ କରାଯାଉଛି।